बताए, राम से चल के राम पे आए। प्रेम कोई हम और न जाने, राम से रूठे राम से माने। राम सिया की करुण कहानी, एक है चंदन एक है पानी। राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम।
गुरुपदरज मृदु मंजुलाञ्जन नयन अमिय दृगदोष विभञ्जन, तेहि करि विमल विवेक विलोचन, वरनौ रामचरित भवमोचन। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं, वातात्मजं वानरयूथमुखं श्रीरामदूतं शरणं प्रपद्ये।
ଅଯୋଧ୍ୟାପୁରୀରେ ରଘୁକୁଳ ଶିରୋମଣି ଦଶରଥ ନାମକ ଜଣେ ରାଜା ରାଜୁତି କରୁଥିଲେ। ତାହାଙ୍କ ନାମ ବେଦରେ ମଧ୍ୟ ବିଖ୍ୟାତ। ସେହି ଧାର୍ମିକ ରାଜା ଥିଲେ ସର୍ବଗୁଣର ଭଣ୍ଡାର ଏବଂ ଜ୍ଞାନୀ। ତାହାଙ୍କ ହୃଦୟରେ ସାରଙ୍ଗଧରୀ ଭଗବାନଙ୍କ ପ୍ରତି ବିଶେଷ ଭକ୍ତି ଥିଲା। ସଦା ସର୍ବଦା ତାଙ୍କ ମନ ନିବିଷ୍ଟ ରହୁଥିଲା ପ୍ରଭୁଙ୍କଠାରେ।
दशरथ पुत्र जन्म सुनि काना, मानहु ब्रह्मानंद समाना। परम प्रेम मन पुलक शरीरा, चाहत उठन करत मति धीरा।
ସେଇ ଦଶରଥ ରାଜା ପୁତ୍ର ଜନ୍ମ ହୋଇଛି ଶୁଣି ପରମ ବ୍ରହ୍ମଙ୍କ ପାଦରେ ପ୍ରଣାମ କରି ଆନନ୍ଦରେ ମଜ୍ଜିଗଲେ। ମନରେ ପରମ ପ୍ରେମ ଜାଗ୍ରତ ହେଲା, ଶରୀର ପୁଲକିତ ହେଲା। ଆନନ୍ଦରେ ଅଧୀର ହେଉଥିବା ମନକୁ ଧୈର୍ଯ୍ୟ ଦେଇ ସେ ବସିବା ଜାଗାରୁ ଉଠିଲେ।
गृह गृह बाज बधावो, शुभ प्रगटे सुषमा कंद। हर्षवंत सब जहाँ तहाँ, नगर नारी नर वृंद, नगर नारी नर वृंद।
ସକଳ ଶୋଭାର ଭଣ୍ଡାର ଭଗବାନ ଆବିର୍ଭୂତ ହୋଇଥିବାରୁ ଘରେ ଘରେ ମାଙ୍ଗଳିକ ବାଦ୍ୟ ବାଜିବାକୁ ଲାଗିଲା। ନଗରର ନର ନାରୀମାନେ ଆନନ୍ଦରେ ମଗ୍ନ ହୋଇ ଦଳ ଦଳ ଏଣେ ତେଣେ ବୁଲିବାକୁ ଲାଗିଲେ।
भय कुमार जबहि सब भ्राता, दीन्ह जनेऊ गुरु पितु माता। गुरु गृह गए पढ़न रघुराई, अलप काल विद्या सब आई। अलप काल विद्या सब आई।
ସବୁ ଭାଇ କୁମାର ଅବସ୍ଥାରେ ଉପନୀତ ହେବା ମାତ୍ରେ ଗୁରୁ ଓ ପିତାମାତା ସେମାନଙ୍କର ଯଜ୍ଞୋପବୀତ ସଂସ୍କାର କରିଦେଲେ। ଶ୍ରୀ ରଘୁନାଥ ଭାଇମାନଙ୍କ ସହିତ ପାଠ ପଢ଼ିବାକୁ ଗୁରୁଗୃହକୁ ଗଲେ ଏବଂ ଅଳ୍ପ କେତୋଟି ଦିନ ଭିତରେ ସେମାନେ ପାରଙ୍ଗମ ହୋଇଗଲେ ସବୁ ବିଦ୍ୟାରେ।
प्रात काल उठी कई रघुनाथा, मातु पिता गुर नावहि माथा। आयसु मागी करही पुर काजा, देखी चरित हरषई मन राजा।
ଶ୍ରୀ ରଘୁନାଥ ପ୍ରାତଃ କାଳରୁ ଉଠି ମାତା, ପିତା ଓ ଗୁରୁଙ୍କୁ ପ୍ରଣାମ କରି ସେମାନଙ୍କ ଆଜ୍ଞା ନେଇ ନଗରର କାର୍ଯ୍ୟ କରୁଥିଲେ। ତାଙ୍କର କାର୍ଯ୍ୟ ଦେଖି ରାଜା ଦଶରଥ ଆନନ୍ଦିତ ହେଉଥିଲେ।
मुनि आगमन सुना जब राजा, मिलन गए ले विप्र समाजा। करि दंडवत मुनि सनमानी, निज आसन बैठारे आनी।
ହଠାତ୍ ଦିନେ ବିଶ୍ୱାମିତ୍ର ଋଷି ଅଯୋଧ୍ୟାରେ ଆସି ପହଞ୍ଚିଲେ। ମୁନି ଆସିବା କଥା ଶୁଣି ତାଙ୍କୁ ଭେଟିବା ଲାଗି ରାଜା ଦଶରଥ ବ୍ରାହ୍ମଣମାନଙ୍କୁ ସାଥିରେ ଧରି ଚାଲି ଆସିଲେ। ମୁନିଙ୍କୁ ଦେଖି ରାଜା ପ୍ରଣାମ କରି ପାଛୋଟି ନେଇ ଆସନରେ ବସାଇଲେ।
असुर समूह सतावहि मोही, मई जाचन आयऊ नृप तोही। अनुज समेत देहु रघुनाथा, निशिचर बध मैं होब सनाथा। निशिचर बध मैं होब सनाथा।
ମୁନି କହିଲେ, ହେ ରାଜନ, ରାକ୍ଷସମାନେ ମୋ ଉପରେ ବହୁ ଅତ୍ୟାଚାର କରୁଛନ୍ତି। ଏଣୁ ମୁଁ ଆପଣଙ୍କୁ କିଛି ମାଗିବାକୁ ଆସିଛି। ସାନ ଭାଇ ସହିତ ରଘୁନାଥଙ୍କୁ ମୋତେ ପ୍ରଦାନ କରନ୍ତୁ। ସେମାନେ ରାକ୍ଷସଙ୍କୁ ମାରିଲେ ମୁଁ ସୁରକ୍ଷିତ ହେବି।
साने, हृदय हरस माना मुनि ज्ञानी। तब वशिष्ठ बहु विधि समुझावा, नृप संदेह नाश कहाँ पावा।
ରାଜା ଦଶରଥ ରାମ ଲକ୍ଷ୍ମଣଙ୍କୁ ଆଶୀର୍ବାଦ ଦେଇ ଋଷିଙ୍କ ହାତରେ ସମର୍ପି ଦେଲେ। ରାମ ଓ ଲକ୍ଷ୍ମଣ ନଅରରେ ଥିବା ମାତାଙ୍କୁ ପ୍ରଣାମ କରି ବିଶ୍ୱାମିତ୍ରଙ୍କ ସହ ବାହାରିଲେ।
चले जात मुनि दीन्हि देखाई, सुनि ताड़का क्रोध करि धाई। एक ही बान प्राण हरि लीन्हा, दीन जानि तेहि निज पद दीन्हा।
ରାମ ଲକ୍ଷ୍ମଣଙ୍କୁ ଧରି ବିଶ୍ୱାମିତ୍ର ବାଟରେ ଯାଉ ଯାଉ ତାଡ଼କାସୁରୀକୁ ଦେଖାଇଦେଲେ। ପାଟି ଶୁଣୁ ଶୁଣୁ ଅସୁରୁଣୀ ରାଗରେ ମାଡ଼ି ଆସିଲା। ଶ୍ରୀରାମ ମାତ୍ର ଗୋଟିଏ ଶର ମାରି ସେଇ ତାଡ଼କା ଅସୁରୁଣୀର ପ୍ରାଣ ହରି ତାକୁ ପରମ ପଦ ପ୍ରଦାନ କଲେ।
गौतम नारी श्राप बस, उपल देह धरि धीरा। चरण कमल रज चाहती, कृपा करहु रघुबीरा, कृपा करहु रघुवीरा।
ବାଟରେ ଯାଉ ଯାଉ ବିଶ୍ୱାମିତ୍ର ଋଷି ଗୌତମ ମୁନିଙ୍କ ପତ୍ନୀ ଅହଲ୍ୟାର ପାଷାଣ ରୂପକୁ ଦେଖାଇ ତାଙ୍କୁ ଅଭିଶାପରୁ ନିଜ ପାଦଧୂଳି ଦେଇ ମୁକ୍ତି କରିଦେବାକୁ କହିଲେ।
तब प्रभु ऋषिन्ह समेत नहाए, विविध दान मही देवन्हि पाए। हरसि चले मुनि वृंद सहाया, बेगी विदेह नगर नियराया।
ବିଶ୍ୱାମିତ୍ର ଋଷି ପହଞ୍ଚିଛନ୍ତି ଶୁଣି ରାଜା ଜନକ ଆସି ଚରଣରେ ମସ୍ତକ ରଖି ପ୍ରଣାମ କଲେ। ଅତି ଆନନ୍ଦରେ ସମସ୍ତଙ୍କୁ ପାଛୋଟି ନେଇ ନିଜକୁ ଭାଗ୍ୟବାନ ବୋଲି ମଣିଲେ।
इन्हि बिलोकत अति अनुरागा, बरबस ब्रह्म सुख ही मन त्यागा।
कहे नृप नीका, बचन तुम्हार न होई अलीका।
ରାଜା ଜନକ ବିଶ୍ୱାମିତ୍ର ମୁନିଙ୍କୁ ପଚାରିଲେ, ହେ ମୁନି, କିଛି ନ ଲୁଚାଇ ମୋତେ କୁହନ୍ତୁ, ଏମାନେ କିଏ? ଏମାନଙ୍କୁ ଦେଖୁ ଦେଖୁ ମୋ ମନ ଆନନ୍ଦରେ ଅଧୀର ହେଉଛି।
ए प्रिय सबहि जहाँ लगी प्राणी, मन मुसुकाही राम सुनी बानी। रघुकुल मनि दशरथ के जाए, मम हित लागी नरेश पठाए।
ମୁନିବର ହସ ହସ ହୋଇ କହିଲେ, ହେ ରାଜନ, ଆପଣ ଠିକ୍ କହିଛନ୍ତି। ଏ ଦୁହେଁ ଜଗତର ସମସ୍ତ ପ୍ରାଣୀଙ୍କର ପ୍ରିୟ। ଏ କଥା ଶୁଣି ରାମଚନ୍ଦ୍ର ମନେ ମନେ ହସିଲେ। ପୁନଶ୍ଚ ମୁନି କହିଲେ, ଏ ଦୁହେଁ ହେଉଛନ୍ତି ରଘୁକୁଳମଣି ମହାରାଜ ଦଶରଥଙ୍କ ପୁତ୍ର। ମୋର ହିତ ପାଇଁ ଦଶରଥ ଏମାନଙ୍କୁ ମୋ ସାଥିରେ ପଠାଇଛନ୍ତି।
सकल शौच करी जाई नहाए, नित्य निबाही मुनि सिर नाए। सिया स्वयंबरु देखिया जाई, ईसु कही धौ देई बड़ाई। लखन कहा जस भाजनु सोई, नाथ कृपा तब जा पर होई।
ବିଶ୍ୱାମିତ୍ର ରାମଙ୍କୁ କହିଲେ, ଚାଲ ସୀତା ସ୍ୱୟଂବର ଦେଖିବା। ଦେଖାଯାଉ ଈଶ୍ୱର କାହାକୁ ଦୟା କରୁଛନ୍ତି, କିଏ ଶିବଧନୁ ଭାଙ୍ଗୁଛି। ଲକ୍ଷ୍ମଣ କହିଲେ, ହେ ପ୍ରଭୁ ଗୁରୁଦେବ, ଆପଣ ଯାହାକୁ ସଦୟ ହେବେ ସେ ହିଁ ଶିବଧନୁ ଭାଙ୍ଗିବ, ସୀତାଙ୍କୁ ଲଭିବ।
सब नृप भय जोगु उपहासी, जैसे बिनु विराग सन्यासी। कीरति विजय वीरता भारी, चले चाप कर बरबस हारी।
ଏହା ଶୁଭ ସମୟ ଜାଣି ବିଶ୍ୱାମିତ୍ର ଅତି ସ୍ନେହରେ କହିଲେ, ହେ ରାମ, ଉଠ, ଯାଅ, ଶିବଧନୁ ଭାଙ୍ଗି ଜନକ ରାଜାଙ୍କ ଚିନ୍ତା ଦୁଃଖ ଦୂର କର।
गुरहि प्रणाम मनहि मन कीन्हा, सम भयउ।
ରାମ ଇତି ଶୀଘ୍ର ସବୁ କାମ କଲେ ଯେ ଧନୁ ଉଠାଇବା, ଗୁଣ ଚଢ଼ାଇବା ଓ ଜୋରରେ ଗୁଣ ଟାଣିବା କାର୍ଯ୍ୟ କେହି ଲକ୍ଷ୍ୟ କରିପାରିଲେ ନାହିଁ। କେତେବେଳେ ରାମ କ'ଣ କଲେ କେହି ବୁଝିପାରିଲେ ନାହିଁ। ନିମିଷକ ମଧ୍ୟରେ ସବୁ ହେଇଗଲା। ସମସ୍ତେ ଦେଖିଲେ ଯେ ରାମ ଧନୁର ଗୁଣ ଟାଣି ଧରି ଠିଆ ହୋଇଛନ୍ତି। ଏହାପରେ ଜୋରରେ ଟାଣିବା କ୍ଷଣି ଧନୁ ଭାଙ୍ଗି ଦୁଇ ଖଣ୍ଡ ହୋଇଗଲା ଓ ଘୋର ଘର୍ଘର ନାଦରେ ପୃଥିବୀ ପ୍ରକମ୍ପିତ ହେଲା।
ब्रह्मादिक सुर सिद्ध मुनीसा, प्रभु ही प्रशंसहि देहि आसीसा। बरिषहि सुमन रंग बहुमाला, गावहि किन्नर गीत रसाला। गावहि किन्नर गीत रसाला।
ବିଶ୍ୱାମିତ୍ର ରାଜା ଜନକଙ୍କୁ କହିଲେ, ହେ ରାଜନ, ଅଯୋଧ୍ୟା ନଗରୀକୁ ଦୂତ ପଠାଅ, ରାଜା ଦଶରଥଙ୍କୁ ନିମନ୍ତ୍ରଣ କରି ଆଣ। ମୁନିଙ୍କ ବାକ୍ୟ ଶୁଣି ଜନକ ଅଯୋଧ୍ୟାକୁ ଦୂତ ପଠାଇଲେ।
प्रमुदित मुनि भावरी फेरी, नेग सहित सब गीत निबेरी। राम सिया सिर सेंदूर देही, शोभा कही न जाती विधि केही।
ଦଶରଥ ଓ ବଶିଷ୍ଠଙ୍କ ଉପସ୍ଥିତିରେ ବିଶ୍ୱାମିତ୍ର ବରକନ୍ୟାଙ୍କୁ ଆନନ୍ଦପୂର୍ବକ ଅଗ୍ନି ପରିକ୍ରମା କରାଇଲେ ଏବଂ ବିଧିବିଧାନ ପୂର୍ବକ ସମସ୍ତଙ୍କର ପ୍ରାପ୍ୟ ଦାନ ଦକ୍ଷିଣା ପ୍ରଦାନ କଲେ। ଶ୍ରୀରାମ ସୀତାଙ୍କ ମଥାରେ ସିନ୍ଦୁର ପିନ୍ଧାଇଲେ। ଏହି ସିନ୍ଦୁର ପିନ୍ଧାଇଥିବା ସମୟର ଦୃଶ୍ୟ ସତରେ ଅବର୍ଣ୍ଣନୀୟ।